ମୁଁ କହିପାରିବିନି ଯେପର୍ଯ୍ୟନ୍ତ ଅର୍ଡ଼ର ନ ହେଇଛି। ନବୀନ ବାବୁର କ'ଣ କି 60 ଅର୍ଡ଼ର ଅମକ ଏ ୱାଟର ସପ୍ଲାଇ ଅର୍ଡ଼ର, ଇଏ ଯେମିତି ଅର୍ଡ଼ର ପ୍ରୋସେସିଂ ହେଇଗଲା, ଯଦି ଅର୍ଡ଼ର ହେଇଗଲା ତାହେଲେ ଦେଖିବା।
ନୂଆ ମୁଖ୍ୟମନ୍ତ୍ରୀ କହୁଛନ୍ତି 25 ବର୍ଷର ମୁଖ୍ୟମନ୍ତ୍ରୀ ଯାହା କରିପାରିନାହାନ୍ତି, ତାକୁ 5 ବର୍ଷରେ କରିକି।
ହଁ। ହଁ, ସେ କରିଦେବେ, ଜଣାପଡ଼ୁଛି ତାଙ୍କ ଚେହେରାରୁ, ତାଙ୍କ ରୂପରୁ, ତାଙ୍କ ହାଇଟ୍ରୁ। ଛୋଟ ସାପ ଭାରି ବିଷ, ତେଣୁ ସେ ଏପଟେ ପଶି ସେପଟେ ବାହାର କରି କରିଦେବେ, ମୋତେ କାହିଁ ଜଣାପଡ଼ୁଛି। ଭଲ ଲୋକ।
ମଦ ବନ୍ଦ ହବ କି?
କିଏ ସେ କରିଦେବେ ବନ୍ଦ। ସେ ଆଦିବାସୀ କେବେ ପିଅନ୍ତିନି। ଜଣେ ଭାରି ଭଦ୍ର ଲୋକ, ଶିକ୍ଷିତ ଲୋକ। ଆମେ 15 ବର୍ଷ ସବୁ ବୁଲିଛୁ ବାହାରେ ଯାଇକି, ଆଣ୍ଡାମାନ ନିକୋବର ଯାଇଛୁ, କାଶ୍ମୀର ଯାଇଛୁ, ଏକାଠି ସବୁ। ସେ ପିଆ ପିଇ କେବେ ମୁଁ ଶୁଣିନି।
ଆଜ୍ଞା, ଗୋଟେ ଜିନିଷ ଭାଇରାଲ ହଉଛି, ସ୍ୱାଧୀନତା ଦିବସରୁ ମଦ ବନ୍ଦ ହେଇଯିବ। ମଦ ବନ୍ଦ ହେଲେ କ'ଣ ଭଲ ହବ?
ମୁଁ ସେ କଥା କହିପାରିବିନି। ବିହାର ତ ବନ୍ଦ ଅଛି ପରେ, କିନ୍ତୁ ଚାରିଆଡ଼େ ମେଲା। ଏଠି ଯଦି ବନ୍ଦ କରିଦେଇ ଚାରିଆଡ଼େ ମେଲା କରିଦେବେ, ମୁଁ କହିପାରିବିନି ସେ କଥା।
ରତ୍ନଭଣ୍ଡାର ଚାବି କଥା କ'ଣ ହେଲା?
ଚାବି ଅଛି, ଖାଲି ଖୋଲିବା ଦରକାର ସାହସ କରିକି।
ପାଣ୍ଡିଆନଙ୍କ ପାଖରେ ଅଛି?
ଏ ନାଇଁ ମ, ପାଣ୍ଡିଆନ କାହିଁ ଖାଲି ତାରି ନାଁଟା କରୁଛ? ଏ ତାକୁ ଗୋଟେ ଇମ୍ପୋର୍ଟାଣ୍ଟ, ରାଷ୍ଟ୍ରପତି ବି ଏମିତି ତାଙ୍କ ନାଁ କେହି କହିନଥିବେ। ଦ୍ରୌପଦୀ ମୁର୍ମୁ ଭଳିଆ ଭଦ୍ର ମହିଳା, ତାଙ୍କ ନାଁ ବି ଏତେ ଥର କେହି ଧରିନଥିବେ। ତେବେ ସାମ୍ବାଦିକ ପାଣ୍ଡିଆନ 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 ତପସ୍ୟା କର। ମୁଁ ତାକୁ ଭାବୁଛି ହିମାଳୟରେ ନ ନାଇଁ କେଦାରଗୌରୀ ପାଖରେ।
ବର୍ତ୍ତମାନ ଟ୍ରେଣ୍ଡରେ ଅଛନ୍ତି ସିଏ ତ ପାଣ୍ଡୁ ବର୍ତ୍ତମାନ ଟ୍ରେଣ୍ଡ।
ଲୋକ କହୁଛନ୍ତି ନବୀନ ବାସ ଗଳିକି ଯାଉଛନ୍ତି ବୋଲି।
ଗଳିକି ଯାଆନ୍ତୁ, ପଶିକି ଯାଆନ୍ତୁ, ନବୀନ ତାଙ୍କୁ ଛାଡ଼ି ପାରିବେନି, ସେ ତାଙ୍କୁ ଛାଡ଼ି ପାରିବେନି। ନବୀନ ଯେଉଁ ଇମେଜ କରିଛନ୍ତି, ଏ କାମ ଧାଡ଼ ଧାଡ଼ କାମ, ରାସ୍ତାଘାଟ, ପିଇବା ପାଣି ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ଦେଖ, କଟକ ମେଡ଼ିକାଲ, ଚାରିଆଡ଼େ ଯେଉଁ କାମ ହେଇଛି ଓଡ଼ିଶା ଯାକ ତା ପାଇଁ। ତେଣୁ ସେ ଛାଡ଼ି ପାରିବେନି, ଇଏ ଛାଡ଼ି ପାରିବେନି।
ଯାହା ବି କାମ ହେଇଛି କ'ଣ ପାଣ୍ଡିଆନ ପାଇଁ ହେଇଛି? ଯାହା ବି କାମ ହେଇଛି ପାଣ୍ଡିଆନଙ୍କ ପାଇଁ ହେଇଛି?
ଇଏ ନବୀନ ପଟ୍ଟନାୟକ ପାଇଁ ଯୋଜନା ତାର, ସୁପରଭିଜନ ୟାର।
ମୋ ସାଇକେଲ ବନ୍ଦ ହେଇଗଲା।
ଏ ସବୁ ବନ୍ଦ ହେଇଯିବ, ଫେର ସବୁ ଖୋଲିଯିବ। ଇଏ ମୋ ସାଇକେଲ ବନ୍ଦ କରି ଯଦି କାର ଗୋଟେ ଗୋଟେ ସପ୍ଲାଇ କରିବେ, ଅପେକ୍ଷା କର। ସିଏ ତ ଫେର ଲୁନା ଦେଇଥିଲେ, ଆଉ ଗୋଟେ କ'ଣ ଦେଇଥିଲେ।
ବବି ଦାସ ଘରେ ସୁଇମିଂ ପୁଲ ଥିଲା ବବି ଦାସ କ୍ୱାର୍ଟରରେ।
କ'ଣ ଭାସିଗଲା ସେଠୁ? ଟୋକାଟା ସେ।
ସରକାରୀ ସରକାରୀ କ୍ୱାର୍ଟରରେ ଚଳୁଥିଲେ।
ଆଉ ସେ ଟୋକାଟେ। ବାପା ହେଇନି। ଆଉ ତା ଭିତରେ ପହଁରିକିରି ବଡିଟାକୁ ଫିଟ୍ କରୁଥିଲା।
ଓଡ଼ିଶାରେ 1 ନମ୍ବର କ୍ୱାର୍ଟର ରାଜପ୍ରସାଦ ବେଳେ ଚଳୁଥିଲେ, ପଇସା
କ'ଣ ଭାସିଗଲା ସେଠୁ? ଆରେ ଦେଖିଛୁ ତୁ ଯାଜପୁର ଗଲଣି କେବେ? ଗଲଣି?
ଯାଇଛୁ।
ଆଉ ଦେଖିଲଣି କେମିତି ମେଡିକାଲ କଲେଜ, କେମିତି କଲେକ୍ଟରେଟ? ସେତେବେଳେ କଲେଜ ଏଇନା ଆଉ ସେ ପୋଖରୀ କରିନି କିଛି ବବି। ହଁ, ଏଗୁଡ଼ାକ ଯେ କଲେ ବି ନିଦା। ଚାଲ ଚାଲ, ପାଣି ଚାଲ।